ଆଜି ଆମେ ଯେଉଁ ଟ୍ରିକ୍ ବିଷୟରେ ଜାଣିବା, ସେଇଟା ଜାଣିଲେ ଗୁଣନକୁ କାଲକୁଲେଟର ଠାରୁ ମଧ୍ୟ ଅଧିକ ସ୍ପିଡ଼ରେ କରିପାରିବା। ଏଇ ଗୁଣନ କରିବାକୁ ଅଧା ସେକେଣ୍ଡରୁ ମଧ୍ୟ କମ୍ ସମୟ ଲାଗିବ। ସାଧାରଣତଃ ଗଣିତରେ କ'ଣ ହୁଏ, କିଛି ଗୋଟେ କରିବା ପାଇଁ କନସେପ୍ଟ କ୍ଲିଅର ହେବା ଦରକାର, କିଛି ଫର୍ମୁଲା ମନେ ରଖିବାକୁ ପଡ଼େ, କିଛି ସୂତ୍ର ଘୋଷିବାକୁ ପଡ଼େ। କିନ୍ତୁ ଆଜି ମୁଁ ଯେଉଁ ଟ୍ରିକ୍ ବିଷୟରେ କହିବି, ସେଇଟା ଜାଣିବାକୁ ହେଲେ କିଛି କନସେପ୍ଟ ଦରକାର ନାହିଁ, କିଛି ଫର୍ମୁଲା ଘୋଷିବାକୁ ପଡ଼ିବ ନାହିଁ। କିନ୍ତୁ ସେଇଟା ଜାଣିଗଲେ କାଲକୁଲେଟର ଠାରୁ ମଧ୍ୟ ଅଧିକ ସ୍ପିଡ଼ରେ ଆମେ ଏଇ ଗୁଣକୁ କରିପାରିବା। ତ ଦେଖ ମୁଁ କେମିତି ଏଇ ଗୁଣକୁ କରୁଛି। ତ ଏଇଟା କେତେ ହେବ? 52 into 58, 52 into 58 କେତେ ହେବ? ତ ମୁଁ ଏଇଟା କରୁଛି, ଏଇଟା ହେଇଯିବ 3616। ଏଇଟା ହେଇଯିବ 67 into 63, 4221। ପୁଣି ଦେଖିବା, ଆଉ କେତେଟା ନମ୍ବର ଦେଖିବା, ତାପରେ କେମିତି ହେଉଛି ସେଇଟା ଆମେ ଡିସ୍କସନ୍ କରିବା। ଏଇଟା ହେଇଯିବ 9016। 54 into 56, ଏଇଟା ହେଇଯିବ 3024। ଆଉ ଦେଖିବା 37 ଇଣ୍ଟୁ 33 କେମିତି ଅଧା ସେକେଣ୍ଡରୁ ମଧ୍ୟ କମ୍ ସମୟ ମଧ୍ୟରେ ହେଉଛି ଦେଖିବା। 37 ଇଣ୍ଟୁ 33 କେତେ ହେବ? ଏଇଟା ହେଇଯିବ 1221। 21 ଇଣ୍ଟୁ 29 ଏଇଟା କେତେ ହେବ? ଏଇଟା ହେଇଯିବ 609। ଆପଣମାନେ ଭାବୁଥିବେ ଯେ ମୁଁ ଏଇଟାକୁ ଘୋଷି ଦେଇକି କରୁଛି, କିନ୍ତୁ ନାଇଁ, ଏଇ ଟ୍ରିକ୍ ଜାଣିଗଲେ ଆପଣମାନେ ମଧ୍ୟ ଅଧା ସେକେଣ୍ଡରୁ କମ୍ ସମୟ ମଧ୍ୟରେ କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି ଏସବୁ ହେଉଛି। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା 67 ଇଣ୍ଟୁ 63ରୁ। 67 ଇଣ୍ଟୁ 63, ତ ଏଇଟା କେମିତି ହେଲା? 7 ଇଣ୍ଟୁ 3, ଫାଷ୍ଟ ହେଲା 7 ଇଣ୍ଟୁ 3, 7 ଇଣ୍ଟୁ 3 ହେଲା 21। ଏଠି 6 6 ଅଛି, ତ 6ର ତାର ପରବର୍ତ୍ତୀ ସଂଖ୍ୟା ହେଲା 7, ତ 6 ଇଣ୍ଟୁ 7, ତ ଏଇଟା ହେଇଗଲା 6 ଇଣ୍ଟୁ 7 42, ଏଇଟା ହେଇଯିବ 42 21। ତ କିନ୍ତୁ ଗୋଟେ କଣ୍ଡିସନ୍ ଅଛି, ସେଇଟା ଜାଣିବାକୁ ପଡ଼ିବ, ମୁଁ ପରେ ବତେଇବି। ପ୍ରଥମେ ଗୁଣ କରିନେବା। ତ ଏଇଟା ହେବ 8 ଇଣ୍ଟୁ 2, 8 ଇଣ୍ଟୁ 2 କେତେ? 52 ଇଣ୍ଟୁ 58ରେ 8 ଇଣ୍ଟୁ 2 ହେଲା 16। ଆଉ ଏଇଟା କେତେ ଅଛି? 5 ଅଛି। ତ 5ର ପରବର୍ତ୍ତୀ ସଂଖ୍ୟା ହେଲା କେତେ? 6। ତ 5 ଇଣ୍ଟୁ 6 କେତେ ହେଲା? 30। ଏଇଟା ହେଇଯିବ 3016। ସେମିତି ନେକ୍ସଟ କ୍ୱେଶ୍ଚନରେ ଦେଖିବା, 54 into 56, 6 into 4, 6 into 4 କେତେ? 24। ଆଉ 5ର ପରବର୍ତ୍ତୀ ସଂଖ୍ୟା ହେଲା 6, 5 ଇଣ୍ଟୁ 6 ସେଇଟା ହେଲା 30। ଏଇଟା ମଧ୍ୟ 92 ଇଣ୍ଟୁ 98, 8 ଇଣ୍ଟୁ 2 ହେଲା 16। ଆଉ 9 ଇଣ୍ଟୁ 10, 9ର ପରବର୍ତ୍ତୀ ସଂଖ୍ୟା ହେଲା 10, 9 ଗୁଣ 10 କେତେ? 90। ଏଇଟା ହେଇଯିବ 90 16 ବା 9016 ହେଇଯିବ। କିନ୍ତୁ ଏଠି କଣ୍ଡିସନ୍ ଅଛି, କଣ୍ଡିସନ୍ଟାକୁ ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ। ତ କଣ୍ଡିସନ୍ କ'ଣ? ଯେତେଟା ବି କ୍ୱେଶ୍ଚନ୍ ଆମେ ସଲ୍ଭ କଲେ, ସେ ସବୁ କ୍ୱେଶ୍ଚନ୍ରେ କ'ଣ ସମାନତା ରହିଥିଲା ଯେ ଏହାର କ'ଣ ସମାନତା ରହିଛି? ସବୁ ସଂଖ୍ୟାର ଦଶକ ଘର ଅଙ୍କ ସମାନ ଥିବ, ଦଶକ ଘର ଅଙ୍କ ସମାନ ଥିବ। ଏଇଟା ଯାହା ବି ଅଛି ସବୁ ଦଶକ ଅଙ୍କ ଘର, ଦଶକ ଘର ଅଙ୍କ ଯେତେ ବି ହେବ ଉଭୟ କ୍ଷେତ୍ରରେ ସମାନ ଥିବ। ଏଠି 9 ଅଛି, 9 ଥିବା କଥା, 5 ଅଛି, 5 ଥିବା କଥା। ଏଇଟା ଗୋଟେ କଣ୍ଡିସନ୍। ଆଉ ଦ୍ୱିତୀୟ କଣ୍ଡିସନ୍ କ'ଣ ହେଲା? ଦ୍ୱିତୀୟ କଣ୍ଡିସନ୍ ହେଲା ଯେ ଏକକ ଅଙ୍କ ମାନେ ମିଶିକି 10 ହେଉଥିବେ। ଏକକ ଅଙ୍କ କେତେ? 2 ପ୍ଲସ୍ 8, ଏଇଟା 10। ଏଇଟା 4 ପ୍ଲସ୍ 6, ଏଇଟା ବି 10। ତ କଣ୍ଡିସନ୍ ହେଲା ଯେ ଦଶକ ଅଙ୍କ ମାନେ ସମାନ ଥିବେ ଏବଂ ଏକକ ଅଙ୍କ ମିଶିକି 10 ହେଉଥିବ। ଏମିତି କ୍ୱେଶ୍ଚନ୍ ଯଦି ଦିଆହେଇଛି, ତାହେଲେ ଆମେ ଏକ ସେକେଣ୍ଡରେ, ଏକ ସେକେଣ୍ଡ ବି ଲାଗିବନି, ଅଧା ସେକେଣ୍ଡରୁ କମ୍ ସମୟ ମଧ୍ୟ କରିପାରିବା। କିନ୍ତୁ ଯଦି ଏଇଠି ଦଶକ ଅଙ୍କ ନ ହେଇକି, ଦୁଇଟା ଅଙ୍କ ନ ହେଇକି 8 ଇଣ୍ଟୁ 2 16 ହେଲା, ଏଇଟା 16 ଆଉ ରେଜଲ୍ଟ ହେଲା କେତେ? 90 16। ଏଇଟା ଯଦି 16 ନ ହେଇକି ଗୋଟିଏ ସଂଖ୍ୟା କେବଳ ହେଇଥାନ୍ତା, ଏଇଠି 91 ଆଉ 99 ଦିଆ ହେଇଥିଲେ, 9 ଇଣ୍ଟୁ 1 କେତେ? 9। ତାହେଲେ କେମିତି ହେଇଥାନ୍ତା ସେଇଟା ଟିକେ ଆମେ ଆଲୋଚନା କରିବା। ଏଇଠି ଗୋଟେ ଅଛି, ଏଇଠି ଅଛି କେତେ? 21 ଇଣ୍ଟୁ 29, 1 ଇଣ୍ଟୁ 9 କେତେ? 9 ହେଇଗଲା। କିନ୍ତୁ ଆମକୁ ଦୁଇଟି ଅଙ୍କ ଦରକାର, ତ ଆମେ ଏଠି 0 ଲେଖିପାରିବା, 0 9।
ଆଉ 2ର ପରବର୍ତ୍ତୀ ସଂଖ୍ୟା କେତେ? 2ର ପରବର୍ତ୍ତୀ ସଂଖ୍ୟା ହେଲା କେତେ? 3। 2 ଗୁଣନ 3, ସେଇଟା ହେଲା 6। ତ ଯଦି ଏକକ ଅଙ୍କ ଏମିତି ବାହାରୁଛି, ତାହେଲେ ଆମେ କ'ଣ କରିବା? ତା ସହିତ ଜିରୋଟେ ଲେଖିଦେବା। ମନେକର 15, 15 ଇଣ୍ଟୁ 15, ଏଇଟା କେତେ ହେବ? 5 5 ହେଲା 25, ଆଉ 1ର ହେଲା 2। ତ ଏମିତି ଆମେ କରିପାରିବା। ଏଇଟା 5 ଇଣ୍ଟୁ 5, ଦୁଇଟା ସଂଖ୍ୟା ବାହାରୁଛି, ତେଣୁ ଜିରୋ ଲେଖିଲେ ନାହିଁ। ଯେଉଁଠି 1 ଏବଂ 9 ଥିବ, ସେତେବେଳେ ଖାଲି ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିବ। 2 ଆଉ 8 ହେଇଗଲେ ତ 16 ହେଇଯାଉଛି। କେବଳ 1 ଆଉ 9 ଥିଲେ ଆମେ କ'ଣ କରିବା? ଏଠି 0 9 ଲେଖିବା। ବାକି ସବୁ ସଂଖ୍ୟାରେ ସେମିତି କିଛି ଲେଖିବାକୁ ପଡ଼ିବ ନାହିଁ। ତ ନିହାତି ଭାବେ ଭଲ ଭଲ ଭିଡ଼ିଓ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ କେଉଁ ଟପିକ୍ ବିଷୟରେ ବେଶୀ ସର୍ଟକଟ୍ ଟ୍ରିକ୍ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.